ଜୟନାରାୟଣଙ୍କୁ ଡରୁଛନ୍ତି କି ସରକାର? ଜୟନାରାୟଣ ଖୋଲିଲେ ବିଜେଡିର ଗୁମର। ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କଲେ ଜୟନାରାୟଣ। ଚର୍ଚ୍ଚାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆଇନ ଶୃଙ୍ଖଳା ପ୍ରତିବାଦ ପାଇଁ ଯାଇଥିଲେ, ହେଲେ ନିଜେ ଆଇନ ଭାଙ୍ଗିଦେଲେ। ମହିଳା କର୍ମୀଙ୍କୁ ହାତ ଉଠାଇବାକୁ ନେଇ ରାଜ୍ୟ ରାଜନୀତିକୁ ହଲଚଲ କରୁଛନ୍ତି ଜୟନାରାୟଣ। ତେବେ ସବୁଠୁ ବଡ଼ ପ୍ରଶ୍ନ, ନାରୀ ସଶକ୍ତିକରଣ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ପରିଚିତ ଥିବା ନବୀନ କାହିଁକି ଚୁପ୍? ଜୟନାରାୟଣଙ୍କ ପାଇଁ ନବୀନଙ୍କ ମନରେ ଅଛି କି ସଫ୍ଟ କର୍ଣ୍ଣର? ତେବେ ଅନେକ ନାରୀଙ୍କୁ ନ୍ୟାୟ ଦେବା ପାଇଁ ବିଜେପି, କଂଗ୍ରେସ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଜଣେ ନାରୀଙ୍କ ଉପରକୁ ଦଳୀୟ କର୍ମୀ ହାତ ଉଠାଇବା ପରେ ଦଳ କିନ୍ତୁ ପୁରା ନୀରବଦ୍ରଷ୍ଟା। କ'ଣ ନିଜର ନେତାଙ୍କ କାଣ୍ଡକୁ ଚାପି ଦେବାକୁ ଚାହୁଁଛି ବିଜେପି? ତେବେ କୁଆଡ଼େ ଗଲା ବିଜେପିର ନାରୀଙ୍କ ସୁରକ୍ଷା ପ୍ରତିଜ୍ଞା? କିନ୍ତୁ ଏହାପରେ ଥମୁନି ଜୟନାରାୟଣଙ୍କ ଆଚରଣ। କେତେବେଳେ ବିଧାନସଭାରେ ହଟ୍ଟଗୋଳ ତ ପୁଣି କେତେବେଳେ ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିବାକୁ ନେଇ ରାଜ୍ୟ ସରକାରଙ୍କୁ କରୁଛନ୍ତି ଓପନ ଚ୍ୟାଲେଞ୍ଜ। ଶୂନ୍ୟକାଳରେ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ଜୟନାରାୟଣ। ବିଧାନସଭା ବାହାରେ ଶାସକ ଦଳର ବିଧାୟକମାନେ ମୋ ନାଁରେ ବହୁତ କିଛି କହିଛନ୍ତି, ତେଣୁ ମୁଁ ବିଧାନସଭାରେ ଏହା କହିବା ପାଇଁ ବାଧ୍ୟ ହେଉଛି। ଯଦି ମୁଁ ଅପରାଧୀ, ତେବେ ମୋ ନାଁରେ ଆପଣ ଚାର୍ଜସିଟ୍ କରନ୍ତୁ। ମୁଁ ଖୋଲା ବିତର୍କ ପାଇଁ ପ୍ରସ୍ତୁତ। ଆସନ୍ତୁ, ମୋ ସହ ଖୋଲା ବିତର୍କ କରନ୍ତୁ। ଏମିତି କହି ଶାସକ ଦଳକୁ ଟାର୍ଗେଟ କରିଛନ୍ତି ଜୟନାରାୟଣ। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆଣିବା ପୂର୍ବରୁ ନିଜକୁ ଦେଖିବା ଉଚିତ। ବିଜେପୁର ନିର୍ବାଚନ ସମୟରେ ଶାସକ ଦଳ ନିର୍ବାଚନ ଜିତିବା ପାଇଁ କିପରି ଜଣକୁ ହତ୍ୟା କରିଥିଲା, ତାର ଟେପ୍ ବା ପ୍ରମାଣ ବି ଦେଇଦେବି। 46 ଜଣ ବିଧାୟକଙ୍କ ନାଁରେ 180ଟି କେସ୍ ରହିଛି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ନାଁରେ 307, 2 ଜଣଙ୍କ ନାଁରେ 395ଟି ଡକାୟତି, 9 ଜଣଙ୍କ ନାଁରେ 379ଟି ଚୋରି, 4 ଜଣଙ୍କ ନାଁରେ 171ଟି ଲାଞ୍ଚ ନେବା ମାମଲା, 28 ଜଣଙ୍କ ନାଁରେ 506 ଧମକ, 5 ଜଣଙ୍କ ନାଁରେ 354 ମହିଳାଙ୍କୁ ଅସଦାଚରଣ, ଜଣଙ୍କ ନାଁରେ 376 ଦୁଷ୍କର୍ମ, 4 ଜଣଙ୍କ ନାଁରେ 365 ବା 363 ଅପହରଣ ଭଳି ମାମଲା ରହିଛି। ତାଳଚେର ବିଧାୟକଙ୍କ ନାଁରେ 29ଟି କେସ୍ ରହିଛି। ଅନ୍ୟପଟେ ଜୟନାରାୟଣ ଜଣେ ମହିଳା ଆଇଆଇସିଙ୍କୁ ହାତ ଉଠାଇବା ପରେ ମଧ୍ୟ ତାଙ୍କୁ ଗିରଫ କରାଯାଉନାହିଁ। ଏହାପରେ ଲାଗୁଛି ପୋଲିସ କର୍ମୀଙ୍କର ଯେଭଳି ମନୋବଳ ଭାଙ୍ଗିଲା ପରି ପରିଲକ୍ଷିତ ହେଉଛି। ତେବେ ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।